ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ ଚନ୍ଦ୍ର ପାଢ଼ୀ। ମୁଁ ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମେ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଶୁଣିବା ମୋର ସ୍ୱରଚିତ କବିତା। କବିତାର ଶୀର୍ଷକ ହେଉଛି ଗଜାନନ। ଆହେ ଗଜାନନ ବିଘ୍ନ ବିନାଶନ, କରିବି ପୂଜନ କରେ ନିବେଦନ। ତୁମେ କୃପା କଲେ ମିଳେ ବିଦ୍ୟା ବୁଦ୍ଧି, ଜୀବନରେ ଆସେ ସକଳ ସିଦ୍ଧି। ଆହେ ଗଜକର୍ଣ୍ଣ ସିନ୍ଦୁର ବଦନ, କରିବି ପୂଜନ କରେ ନିବେଦନ। ପାଶ ଅଙ୍କୁଶ ଧରିଛ ଶ୍ରୀ ହସ୍ତରେ, ବସିଅଛ ତୁମେ, ବସିଅଛ ତୁମେ ମୂଷିକ ଉପରେ। ମୂଷିକ ବାହନ ତୁମେ ଗଜାନନ, ମୂଷିକ ବାହନ ତୁମେ ଗଜାନନ, କରିବି ପୂଜନ କରେ ନିବେଦନ। ତୁମକୁ ଡାକିଲେ ବିଘ୍ନ ଚାଲିଯାଏ, ବିପତ୍ତିରୁ ଭକ୍ତ ମୁକ୍ତି ପାଇଯାଏ। ବିପଦ ନାଶନ ଆହେ ଜନାର୍ଦ୍ଦନ, କରିବି ପୂଜନ କରେ ନିବେଦନ। ଭାଦ୍ରବ ମାସରେ ତୁମ ପୂଜା ହୁଏ, ସବୁଠି ତୁମର ରୂପ ଶୋଭା ପାଏ। ଗୌରୀ ଗୌରୀ ନନ୍ଦନ ଆହେ ଭକତ ଜୀବନ, କରିବି ପୂଜନ କରେ ନିବେଦନ। ମଙ୍ଗଳ ମୂରତି ଅଛ ସର୍ବବ୍ୟାପୀ, ଭକତ ଡାକୁଛି ନିଜକୁ ସମର୍ପି। କର ଆଗମନ ନାଚେ ତ୍ରିଭୁବନ, କର ଆଗମନ ନାଚେ ତ୍ରିଭୁବନ, କରିବି ପୂଜନ କରେ ନିବେଦନ, କରେ ନିବେଦନ। ଧନ୍ୟବାଦ। ଜୟ ଜଗନ୍ନାଥ।